ସର୍କିଟ ଯୋଗୁଁ ମାଝିଗୁଡ଼ା ଗ୍ରାମର ତିନୋଟି ଘରେ ଭୟଙ୍କର ଅଗ୍ନିକାଣ୍ଡ ହୋଇ ବ୍ୟାପକ କ୍ଷତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମଠାରେ ଗତ ରାତ୍ର 12ଟା 40 ମିନିଟ୍ ସମୟରେ ବର୍ତ୍ତମ ଶ୍ରୀନିବାସ, ସ୍ୱପ୍ନଜୟ ରାମ ନାଇଡୁ, CH ଅନୁଙ୍କ ଘର ସର୍ଟ ସର୍କିଟ ହୋଇ ତିନୋଟି ଘରେ ଭୟଙ୍କର ଅଗ୍ନିକାଣ୍ଡ ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଘରେ ଥିବା ସମସ୍ତ ଜିନିଷପତ୍ର, ରଖିଥିବା ଖାଦ୍ୟ ସାମଗ୍ରୀ ସମ୍ପୂର୍ଣ୍ଣ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଏ ସମୟରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି 3 ଘଣ୍ଟା ଧରି ଅନେକ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଘଟଣାର ଖବର ପାଇ କଲ୍ୟାଣସିଂହପୁର ତହସିଲଦାର ରଞ୍ଜନ ମାନସେଠ, ରାଜସ୍ୱ ନିରୀକ୍ଷକ ମୀନାକ୍ଷୀ ରାଣୀ ଗମାଙ୍ଗ ଆସି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ସମୟରେ ସ୍ଥାନୀୟ ତହସିଲଦାର ସରକାରୀ ସ୍ତରରେ ଯାହା ବ୍ୟବସ୍ଥା ହୋଇପାରିବ ତାହା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ନାଁଟା କଣ ଭାଇ?
ଆଜ୍ଞା, ମୋ ନାଁ ହେଉଛି ଚିଲା କୃଷ୍ଣ ଆଜ୍ଞା।
କଣ ଦେଖିଲେ ଆପଣ ରାତିରେ?
ରାତିରେ ଆଜ୍ଞା କରେଣ୍ଟ ସର୍ଟ ହେଇକିରି ଘର ଲାଗିଲା ଆଜ୍ଞା। ଆମେ ବି ଭିତରେ ଶୋଇଥିଲୁ। ଶୋଇଥିଲା ବେଳକୁ ବାହାର ଲୋକ ଆସିକିରି ହଟା ହେଲା। ହଟା ହେଲାକୁ ଆମେ ତରତରେ ବାହାରକୁ ପଳେଇ ଆସିଲୁ।
ତାପରେ ଲିଭାଲିଭି କେମିତି?
ଲିଭାଲିଭି କଲୁ ଆଜ୍ଞା। ତାପରେ ଫାୟାର ଗାଡ଼ି ଆସିଲା। ଫାୟାର ଗାଡ଼ି ଆସିକିରି ସବୁ ଲିଭାଲିଭି କଲା। ପୁରା 3 ଘଣ୍ଟା ପରେ ଜଳିଲା ନିଆଁ ରାତି ଆଜ୍ଞା।
କଣ କଣ କ୍ଷତି ହେଇଛି?
ଆଜ୍ଞା, ଲୁଗାପଟା, ଚାଉଳ, ତାପରେ ଖାଇବାଟା ପରିବା ସବୁ ଯାକ।
ରହିବା ସୁବିଧା ଅଛି?
ଆଉ ରହିବା ସୁବିଧା କିଛି ନାହିଁ। ଗତ ବର୍ଷ ତ ଗୋଟେ ନିଜ ଘର ଥିଲା, ସେଟା ପବନ ବର୍ଷାରେ ଗୋଟେ ହେଇଗଲା। ଆଉ ସେଠି ବି ନାହିଁ ଘର, ଏଠି ବି ନାହିଁ ଘର।
କଣ ଚାହୁଁଛୁ?
ସରକାର କଣ ହେଲେ କରିବେ ବୋଲିକିରି ଚାହୁଁଛୁ, ଆଉ କଣ।
ନାଁଟା ସାପ ଜୟରାମ।
କଣ ହେଲା ଆଜ୍ଞା ଘଟଣା?
ରାତି କଣ ହେଲା ବୋଲେ ଆମେ ଜାଣିଛୁ ଆଜ୍ଞା, ରାତି 12ଟାରେ ନିଆଁ ଲାଗିଯାଇଛି। ମୁଁ ଶୋଇଥିଲି ଏ ଘରେ ଏକା। ତାପରେ ନିଆଁ ମୁଁ ଉଠି ଦେଖିଲା ବେଳକୁ ତିନିଟା ଘର ଜଳିଗଲା।
କଣ କଣ ସବୁ ଜଳିଗଲା ଆଜ୍ଞା?
ଜଳିଗଲା ବେଳେ କି ସାଇଙ୍କ ଦୀପଟା ସବୁ ଆମ ପାଖରେ କିଛି ଥିବ।
କେମିତି ଲିଭେଇଲେ?
ଲିଭେଇଲେ ବେଳେ ଏଠି ଗୋଟେ ମଟର, ସେଠି ଗୋଟେ ମଟର ଆଣି ଲିଭେଇ ବାଟେ ଲିଭେଇଲେ ଅଧା, ତାପରେ ଫୋର୍ସ କାଢ଼ି ଆଇଲା, ଲିଭେଇଲା।
କଣ ଚାହୁଁଛନ୍ତି ସରକାର ସାର୍?
ସରକାର ଚାହୁଁଛି ଆଜ୍ଞା, କଣ ସୁବିଧା ଦେଲେ ଅସୁବିଧା ଦୂର ହବ।
ଏବେ ଆପଣଙ୍କୁ ସୁବିଧା ଅଛି ରହିବା ପାଇଁ?
ରହିବା ପାଇଁ ଅଛି ଆଜ୍ଞା, ସାର୍ ଗୋଟେ ଘର ଅଛି।
ହଁ, ନା କଣ ମା?
ମୋର ନାଁ କି?
ହଁ।
ଏ ସୁଭଦ୍ରା।
କଣ ଅସୁବିଧା ହେଲା ମା? କଣ
ବୋଲେ ରାତିରେ ତାଙ୍କେ ଶୋଇଥିଲେ ଆଜ୍ଞା। ଶୋଇଲା ବେଳକୁ 12ଟା ହେଇଗଲା। ଶୋଇଥିଲେ, ସେ କୋଠି ଏମିତି ହେଇକରି ନିଆଁ ଲାଗିଲା। ନିଆଁ ଲାଗିଲା ପରେ ଦେଖିଲେ, ଦେଖିଲା ବେଳକୁ ସବୁ ନିଆଁ ଲାଗିଯାଉଛି। ତାଙ୍କ ଘରେ ଶୋଇପଡ଼ିଲେ। ସମସ୍ତେ ଉଠେଇଲେ, ସାଇ ପଡ଼ିଶା ଉଠେଇକି ଦେଖିଲା ବେଳକୁ ଘର ନିଆଁ ଲାଗିଯାଉଛି। ହେଲେ କେମିତି କରିବା? ନାଇଁ କିଛି କଥା, ସବୁ ଉଠେଇକରି ଦେଲା ବେଳକୁ ସବୁ ଖଦି ପଟା, ଘର ବିରୁଆ ଫିରୁଆ, ସାମାନ ପତ୍ର, ଖାଇବା ଜିନିଷ ସବୁ କେରଖାରା ପୋଡ଼ିଗଲା ଆଜ୍ଞା। ତାଙ୍କମାନେ ଯୁଆଡ଼େ ସିଆଡ଼େ ପଳେଇଗଲେ। ତାଙ୍କର ନଥିବା ଗରିବ ଅବସ୍ଥାରେ ତାଙ୍କୁ ଆପଣ କୋଉଟା ଦୟା ଦରଜା କରି ତାଙ୍କୁ କରିବାର ଅଛି।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।